ଆରେ, ତୁ ସେ ଗୋଟେ ପୂଜାକୁ କେତେ ସମୟ କରୁଛୁ? ଲୋକଙ୍କର ସେପଟେ ଦୀପ ଜାଳି ଜାଳି ଘିଅ ସରିଗଲାଣି। ପେଲିପ, ମତେ ଟିକେ ଜଣା ନାହିଁ ବୋଲି, ନହେଲେ ଏତେବେଳୁ ଠାକୁରଙ୍କ ବିସର୍ଜନ ସରନ୍ତା। ହଁ, ଆଉ ମାଲିକ, ତମେ କିଏ? ଏଇନା ପୂଜା ପୂଜି କିଛି ହେଇପାରିବନି, ବ୍ରାହ୍ମଣ ଟିକେ ସର୍ଟେଜ ଅଛନ୍ତି। ହଁ, ଆରେ କଣ ହେଲା? କଣ ପଞ୍ଚାମୃତ ପାଇଁ କ୍ଷୀର ନାହିଁ? ବଳଦ କ୍ଷୀରରେ କାମ ଚଳା।
ମୋର ପୂଜା ଦରକାର ନାହିଁ।
କଣ ହେଲା? ପୂଜା ପୂଜି ଦରକାର ନାହିଁ? ପୂଜା ପୂଜି ଦରକାର ନାହିଁ, ତୋର କଣ ଦରକାର?
ରକ୍ତ ଦରକାର।
ଲିପୁ, ଏଇଟା କଣ ରକ୍ତ ଭଣ୍ଡାର? କୁଆଡୁ କୁଆଡୁ ସବୁ ଆସୁଛନ୍ତି। ତମେ କିଏ?
ପିସାଚି।
ତମେ କଣ?
ମୁଁ ଭୂତ।
ଜୟ ହନୁମାନ ଜ୍ଞାନ ଗୁରୁ। ତମେ କଣ ମତେ ଭୟ କରୁଛ? ନା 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 ନା, ପ୍ରଥମ ଥର ମରଣକୁ ସାମ୍ନାରେ ଦେଖୁଛି ତ ଖୁସି ଲାଗୁଛି। ତାହେଲେ କୌଣସି ମତେ ମିଛ କହିଥିଲା? କଣ? କିଏ ମିଛ କହିଥିଲା? ମୁଁ ଯାହା ପାଖକୁ ଯାଉଛି ସମସ୍ତେ ମତେ ଦେଖିକି ଭୟ କରି ଯାଉଛନ୍ତି। ସେଇଥିପାଇଁ ଆମ ଭୂତ ସଭାପତି କହିଲେ, ତୁ ଗୋଟେ ବଡ ଜ୍ୟୋତିଷ, ବଡ ବ୍ରାହ୍ମଣ ପାଖକୁ ଯା, ସେମାନେ ତ ଦେଖିଲେ ଭୟ କରିବେନି। ହେଲେ ମୁଁ ଦେଖୁଛି ଆପଣ ତ ଭୟ କରି ଯାଉଛନ୍ତି। କିଏ କହିଲା? କିଏ କହିଲା ଆମେ ଭୟ କରୁଛୁ? ଆମେ କାହାକୁ ଭୟ କରୁନା। ତୁ ଜାଣିନୁ ମତେ, ଗଞ୍ଜେଇ ନିଆଁରେ ପୁରା ଆମେ ହୋମ ଜଳେଇ ଦଉ। ହଁ। ଆରେ, ତୋର କଣ ହେଲା? କାନ୍ଦୁଛୁ କଣ ପାଇଁ? ତମ ଭଳି ଜଣେ ବଡ ଭାଇ ବଡ ବଡ ମନ୍ତ୍ର ପାଠ କରି, ବଡ ବଡ ହୋମ କରି ମୋ ବାହାଘର କରିଥିଲେ, ହେଲେ ମାସେ ହେଇନି ମୋ ସ୍ୱାମୀ ଛାଡିକି ପଳେଇଲା। ମୋ ଭଳି ମୁଁ ହେଇପାରିବିନି। ମାଲିକେ, ଆମେ ଏମିତି ବାହାଘର କରୁଛୁ, ଏମିତି ମନ୍ତ୍ର ପଢୁଛୁ ନା, 4 ଦିନ କି ଗୋଟେ ଫୋର୍ଥ ନାଇଟ୍। ସ୍ୱାମୀ ଛାଡିକି ଯିବା ତ ପୁରା ଅସମ୍ଭବ।
ମୁଁ ବାହାବି, ମୁଁ ବାହାବି, ମୁଁ ବାହାବି।
ତୁ ଭୂତୁଟା। କଣ ହେଲା ତୋର? ନା, ଟିକେ ହସୁଥିଲି। ତୁ ଗୋଡ ହାତ ଧରୁଛି, ତୁ ଏମିତି ହବନି। ମୋ ସ୍ତ୍ରୀର ଦ୍ୱିତୀୟ ବିବାହ ସ୍ୱପ୍ନଟା ଆଜି ହିଁ ପୂରଣ ହେଇଯିବ। ଆମ ପାଖକୁ ଆସିବାର କାରଣଟା କଣ?
ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା, ଝିଅ ମୁଁ ମେଡ୍ ଇନ୍ ଓଡ଼ିଶା।
ସେ ବାଡି ବଡ ଭାଇନା କି ମନ୍ତ୍ର ପଡିଲା ଯେ ମୁଁ ଗୋଟେ ମାସ ହେଇନି ମୋ ସ୍ୱାମୀ ଛାଡିକି ପଳେଇଲା। ସେ ଖୁସିରେ ମୁଁ କଦଳୀ ଗଛରେ ଦୌ ଦୌ ଯାଉଥିଲି, ହେଲେ ମୋ ପେଡା ଖରାପ, ଆରେ କଦଳୀ ଗଛଟା ଭାଙ୍ଗିକି ମୋ ଉପରେ ପଡିଗଲା। ଓ, ଜୀବନଟା ତମର ସେଇଠି ଯାଇଛି ଆରି। ଆଉ ନା ନା, ସେଠି ନାହିଁ। ଆଉ ମାନେ କଦଳୀ ଗଛଟା ପଡିଲା ସବୁ ମାନେ ମୁଁ ସାଇଡ୍ ହେଇଲି। ହେଲେ ମୁଁ ଜାଣିନି ସେ ପାଖରେ ଗୋଟେ ନଡିଆ ଗଛ ଅଛି ବୋଲି। ତିନିଟା ନଡିଆ ସିଧା ମୋ ମୁଣ୍ଡ ଉପରେ। ଜୀବନଟା ତୋର ସେଇଠି ଚାଲି ଯାଇଛି ଆଉ। ନା ନା ନା, ସେଠି ନାହିଁ। ଆଉ ତାପରେ ମତେ ମେଡିକାଲ ନେଇକି ଗଲେ। ତୁ ମେଡିକାଲରେ ହିଁ ମରିଯାଇଛୁ। ନା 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 ନା, ସେଠି ନାହିଁ। ଆଉ ମେଡିକାଲ ଯିବା ରାସ୍ତାରେ ହିଁ ମରିଗଲି। ଯାହା ଜଣା ପଡୁଛି ତମେ ବହୁତ ଭଦ୍ର ଭୂତ ମହିଳାଟି। ମୋ ସହିତ ଥରେ କଥା ହେଇକି ଦେଖ, କେବେ ଚିପିବିନି ତମ ବେକ। ଆଚ୍ଛା ପିସାଚି ଆଣ୍ଟି, ତମେ ଆଣ୍ଟି ଡାକନ୍ତୁନି। ଆଉ ମ୍ୟାଡାମ।
ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା।
ଆଚ୍ଛା, ତମେ କଣ ସତରେ ଏତେ ସୁନ୍ଦର? ଆଉ ତମେ ନୁଙ୍ଗୁଡା ଭାଇନା ଭଳିଆ କଣ ହଉଛ କି? ନାଇଁ ନାଇଁ, ଆକ୍ଚୁଆଲି ମାନେ ମୁଁ କଣ କହୁଥିଲି କି ମାନେ ତମ ମୁହଁଟା ବହୁତ ସୁନ୍ଦର ତ, ମୁଁ କହୁଥିଲି ସେ ମୁହଁରେ ବହୁତ କାରିଗର ଲାଗିଥିବେ। ହଁ, ରାତିରେ ଶୋଉନ ବୋଧେ, ଆଖି ଯାକ ପୁରା ଭିତରେ ପଶି ଯାଇଛି। ଆମ ଜୀବନଟା ତ କେବଳ ନାଇଟ୍ ଡ୍ୟୁଟି। ସେଦିନ ଜଣଙ୍କୁ ଭୟ ଦେଖେଇ ତା ବାଡ଼ିଠୁ କାକୁଡ଼ି ଦିଟା ଆଣିଥିଲି ଆଖିରେ ଦେଇ ବୋଲି, ଆଉ ଦେଖିଲେ ମୂଳ ଦିଟା। ଆଚ୍ଛା, ଗୋଟେ କଥା ସତ କୁହ, ଭୂତ ମାନଙ୍କର ଏତେ ଶକ୍ତି କୋଉଠୁ ଆସୁଛି? ରକ୍ତ ପିଇକି ତମର ମାନେ ତ ବିଶ୍ୱାସ କରିବନି, ରାତି 12ଟା ହେଲା ମାନେ ଆମେ ନୂଆ ବସୁଛୁ, ତମାନେ ହାତରେ ମଦ ବୋତଲ ଧର, ଆମେ ମଣିଷ ବେକ।
ତାପରେ ତ ନାଚିବୁ ଆଉ। ଏକ ଦଉନାହାନ୍ତି, ଧରିକି ନାଚିବି। ନା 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 ନା, ମୋର ଗୋଟାଏ ବେକ, ସେମିତି ନାଚିଦିଅ। ତାପରେ ତମ ଗୀତ ଆଉ, ହେ ରକ୍ତ ଆଜି ରକ୍ତ ପିଇ ଆମେ କେରକେରା ହବା, ଆଜି ରକ୍ତ ପିଇ ଆମେ କେରକେରା ହବା, ରାତିରେ ଆଜି ରକ୍ତ ପିଇ ଆମେ କେରକେରା ହବା। ମାନେ ତମେ ବିଶ୍ୱାସ କରିବନି, ଆମ ରାତି ଆମେ ଏମିତି ଜାଣିଥିଲୁ, ମାନେ ସକାଳ ବେଲା ସବୁ ଜାଗା ଆମ ତଳେ ପଡୁଛି।